ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି ମୁଁ ଆମ ଘରର ଛାତ ଉପରୁ। ଆକ୍ଚୁଆଲି ମୁଁ ଆସିଥିଲି କପଡ଼ା ଶୁଖିବା ପାଇଁ। ଦେଖନ୍ତୁ, କପଡ଼ା ଶୁଖେଇ ସାରିଲି ଆଉ ଏଇଠୁ ହିଁ ମୋର ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ ଆମ ଛାତ ଉପରେ ନଜାରା ଏଇଟା। ପଛଆଡ଼େ ଦେଖନ୍ତୁ, ଏଇଟା ଆମର ଆମ୍ବ ଗଛ ଅଛି। ସେ ଖରାକୁ ମୁଁ ଭଲସେ ଅନେଇ ପାରୁନି, କ୍ୟାମେରାକୁ ଦେଖିପାରୁନି। ଦେଖନ୍ତୁ, ଆମ ପଛଆଡ଼େ ଦେଖନ୍ତୁ, ଆମର ଆମ୍ବ ଗଛ, ଆମ୍ବ କେତେ ହେଇଛି। ଏଇଟା ହେଉଛି ଆମ୍ରପଲ୍ଲୀ ଗଛ। ଏ ବର୍ଷ ଆମ୍ବ ବହୁତ ହେଇଛି ଗଛମାନଙ୍କୁ। ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଜୁମ୍ ହେଉନି ଏଇଟା। ଆଉ ଆଜି ତ ସାଙ୍ଗମାନେ ନବରାତ୍ରି, ଆଜି ଶ୍ରୀରାମ ନବମୀ। ଆଜି ସ୍କୁଲ କଲେଜ ସବୁ ଛୁଟି, ସମସ୍ତେ ଘରେ ଅଛନ୍ତି ସବୁ। ଆଜି କାମ ସବୁ ମାନେ ଛୁଟି ଦିନ ବହୁତ କାମ ଥାଏ ଘରେ, ମାନେ ସବୁ କାମ ଲେଟ୍ରେ ଷ୍ଟାର୍ଟ ହୁଏ। ରନ୍ଧାବଢ଼ା ତ ଏପର୍ଯ୍ୟନ୍ତ ମୁଁ କରିନି, ଆରମ୍ଭ କରିନି। ଏଇଟା ଆଉ ଗୋଟେ ଆମ୍ବ ଗଛ ଅଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମ ଘରେ ତିନିଟା ଆମ୍ବ ଗଛ ଅଛି। ସେ ପଛରେ ଗୋଟେ, ସେଇଟା ଦେଖିଲେ ଆମ୍ରପଲ୍ଲୀ ଗଛ। ଆଉ ଏଇଟା ବି ଗୋଟେ ଆମ୍ବ ଗଛ। ଏଇଟା ଶୁଖିଲା ପତ୍ର ମାନେ ପଡ଼ିଛି, ଦେଖନ୍ତୁ। ଏ ବର୍ଷ ବହୁତ ଫଳିଛି ଆମ୍ବ, କେତେ ବଡ଼ ବଡ଼ ହେଲାଣି। ଆଉ ଆମ ଆମ୍ବ ଗଛରେ ଶୁଆ ମାନେ ଭର୍ତ୍ତି। ଏ ଆମ୍ବ ମାନେ ଶୁଆ ବାଗି ହିଁ ଦେଖାଯାଉଛି, ବଙ୍କା ବଙ୍କା ହେଇକି, ଲମ୍ବା ଲମ୍ବା ହେଇକି ଆମ୍ବ। କିନ୍ତୁ ଆମ ହାତ ପାହୁଁଟାରେ ହିଁ ଆମ୍ବ ମାନେ ଅଛି। କେତେ ବଡ଼ ବଡ଼ ସାଇଜ୍ ହେଲାଣି। ଏଇଟା ବହୁତ ବଡ଼ ବଡ଼ ହୁଏ ପୁରା, ମାନେ ଗୋଟେ ଆମ୍ବ ପାଖାପାଖି ଅଧା କେଜି ଓଜନର ହେଇଯାଏ। କେତେ ଆମ୍ବ! ଭିତରେ ଭିତରେ ପୁରା ବହୁତ ଆମ୍ବ ଭର୍ତ୍ତି ହେଇଛି। ଆମ ଛାତ ଉପରୁ ଆମ ବାଡ଼ିକୁ ମୁଁ ଦେଖାଉଛି। ଭିଡ଼ିଓ ମଝି ମଝିରେ ବ୍ଲର୍ ହେଇଯାଉଛି। ଏଇଟା ଆମ ବାଡ଼ି ପଟ। ଏ ଦେଖନ୍ତୁ, ସେଇଟା ଆମ କୂଅ ଅଛି। ସେଇଟା ସାଇଡ଼୍ରେ ଗୋଟେ ଆଉ ଜଣଙ୍କ ଘର, ଆମ ପଡ଼ିଶା ଘର। ଏଇଟା ଗୋଟେ ଆମ୍ବ ଗଛ। ଆଉ ଏ ପାଖରେ ଏଇଟା ଗୋଟେ ଆମ୍ବ ଗଛ ଅଛି। ଏ ଗଛରେ ତ ଆମ୍ବ ପୁରା ଭର୍ତ୍ତି ହେଇଛି ପୁରା, ଦେଖନ୍ତୁ। ଏଇଟା କଦଳୀ ଗଛ ଅଛି। ଆଉ ଗୋଟେ ଆମ୍ବ ଗଛ ଦେଖିବା ଚାଲ। ଏଇଟା ମୁଁ ଆଜି ବେଡ଼ସିଟ୍ରେ ଆମର ବଢ଼ିଆ ଫଟୋ ଗୋଟେ ଅଛି, ମାନେ ପେଣ୍ଟିଂ ବଢ଼ିଆ ହେଇଯାଇଛି। ଆଉ ଗୋଟେ ଆମ୍ବ ଗଛ ଦେଖିବା। ସେଇଟା ତ ଦେଖିଲେ ଆମର ଘରର ବାଡ଼ି ପଟ। ଏଇଟା ଦେଖନ୍ତୁ, ଆମ ଘରର ସାମ୍ନା ପଟ। ଏବେ ଆମ ଘରର ସାମ୍ନା ପଟ ବଗିଚା ଏଇଟା। ଆଉ ସାମ୍ନା ପଟେ ଗୋଟେ ଆମ୍ବ ଗଛ ଅଛି। ଏଇ ଗଛରେ ଆମ୍ବ ଗଛ ଦେଖନ୍ତୁ କେତେ ହେଇଛି। ପୁରା ସେ ଦୂରରୁ ଅଙ୍ଗୁର ପେନ୍ଥା ବାଗି ଦେଖାଯାଉଛି। ଗୋଟେ ଗୋଟେ ପେନ୍ଥାରେ ମାନେ 7ଟା, 8ଟା, 10ଟା ଲେଖା ଆମ୍ବ ହେଇଛି ପୁରା। ଏଇଟା ବି ଆମ ବାଡ଼ି, ଏଇଟା ସାମ୍ନା ପଟ ବଗିଚାଟା। ଆମ ଘରର ଏଣ୍ଟ୍ରାନ୍ସ ଦେଖୁଛି, ଆମ ଗେଟ୍ଟା। ସେଇ ସିଧାରେ ଦେଖୁଛନ୍ତି ଗ୍ରେ କଲର୍ ଗେଟ୍ ଅଛି, ସେଇଟା ହେଉଛି ଆମ ଘରର ଗେଟ୍, ମେନ୍ ଗେଟ୍ଟା। ଆଉ ଏ ସାମ୍ନାରେ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଉଛି ଆମ ମୋ ପିଉସୀ ଶାଶୁଙ୍କ ଘର। ଏଇଟା ଆମର ଗୋଟେ କ୍ୟାମ୍ପସ୍ ଭିତରେ ଦୁଇଟା ଘର ଅଛି, ଆମ ଘର ଆଉ ପିଉସୀ ଶାଶୁର ଘର। ମାନେ ମୋ ଶ୍ୱଶୁର ଆଉ ତାଙ୍କ ଭଉଣୀ ମିଶିକି ଜାଗା କିଣିଥିଲେ ଆଉ ଏକା ସାଙ୍ଗେ ଏଇଟା ଘର ବନା ହେଇଛି। ସେ ତାଙ୍କର ଅଧା, ଆମର ଅଧା, ତ ଆମେ ପୁରା ଗୋଟେ ବାଉଣ୍ଡ୍ରି କରିଦେଇଛୁ। ସେ ଗୋଟେ ବାଉଣ୍ଡ୍ରି ଭିତରେ ଆମର ଦୁଇଟା ଘର ଅଛି। ସେ ତାଙ୍କର ବି ବହୁତ ଗଛପତ୍ର ଅଛି। ଏଇଟା ଦେଖନ୍ତୁ, ଏଇଟା ସେ ତାଙ୍କ ବଗିଚାରେ ଏଇଟା ଅମୃତଭଣ୍ଡା ହେଇଛି। ଆଉ ଅମୃତଭଣ୍ଡା ପୁରା ହଳଦିଆ ହଳଦିଆ ହେଇକି ପାଚିଲାଣି। ଆମର ତ ଆମ୍ବ ଯାହା ହେଇଛି ଏଥର, ଦେଖିବା ପାଚିଲା ପର୍ଯ୍ୟନ୍ତ କେତେ ରହୁଛି, କେତେ ପାଚୁଛି, କେତେ ଝଡ଼ୁଛି। ପବନ ବର୍ଷାରେ ବି ତ ଝଡ଼ି ଯାଉଛି ବହୁତ। କିନ୍ତୁ ଏ ଆମ୍ବ ବହୁତ ମିଠା, ଗଛ ପାଚିଲେ ନା ବହୁତ ମିଠା। ମୁଁ ଛାତ ଉପରେ ତଳକୁ ଦେଖାଉଛି। ଆଉ କେବେ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଆମ ତଳ ଉପରେ ସବୁ ଦେଖେଇବି, ବଗିଚା ଫଗିଚା ସବୁ। ଆଉ ଗୋଟେ ଗଛ ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଟା ହେଉଛି, ଏଇ ଗଛଟା ଦେଖନ୍ତୁ, ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ ଗଛ। ଆକ୍ଚୁଆଲି ଏଇଟା ମାନେ ଘରକୁ ଥରେ ଡ୍ରାଗନ୍ ଫ୍ରୁଟ୍ସ ଆସିଥିଲା। ସେ ତା'ର ମଞ୍ଜିକୁ ମୁଁ ତାକୁ ଶୁଖେଇକି ଏମିତି ମାଟିରେ ପୋତି ଦେଇଥିଲି ଯେ ସେଇଟା ଗଛ ହେଇଯାଇଛି, ଗଛ ହେଇଯାଇଛି, ବଞ୍ଚିଛି। ଏଇଟା ଧୀରେ ଧୀରେ କେତେ ବଡ଼ ହେଲାଣି। ମୁଁ ଛାତ ଉପରେ ଲଗେଇଛି, କାହିଁକିନା ଡ୍ରାଗନ୍ ଫ୍ରୁଟ୍ ଗଛକୁ ନା ମୁଁ ଦେଖିଥିଲି ୟୁଟ୍ୟୁବରେ କି ମାନେ ଖରା ଦରକାର ଆଉ ତାକୁ କମ୍ ପାଣି ଦରକାର, ଡାଇରେକ୍ଟ ଖରା ତାକୁ ଦରକାର। ତ ଏଇଟା ବଞ୍ଚିଯାଇଛି। ଏଇଟା ଧୀରେ ଧୀରେ ମାନେ ଗ୍ରୋ କରୁଛି, କିନ୍ତୁ ବହୁତ ଲେଟ୍ ଗ୍ରୋ ହେଉଛି। ଏଇଟା ପାଖାପାଖି 6 ମାସ ହେଇଗଲାଣି ଏମିତି ବହୁତ ଧୀରେ ଧୀରେ 6 ମାସରେ ଏତିକି ନ ବଢ଼ିଛି।
ସାଙ୍ଗମାନେ, ଆଜି ପୁରା 1 ବାଜିଗଲାଣି, ଏପର୍ଯ୍ୟନ୍ତ ମୋର ରୋଷେଇ ଷ୍ଟାର୍ଟ ହେଇନି। ଆଜି ସମସ୍ତଙ୍କ ଡିମାଣ୍ଡ ଥିଲା ଆଜି ମାନେ ଯେମିତି ଗୁରୁବାର, ନବରାତ୍ରି, ଶ୍ରୀରାମ ନବମୀ, ତ ସାଧା ଖାଇବା ପାଇଁ ଆଜି ଖିଚିଡ଼ି ସମସ୍ତେ ଖାଇବେ କହିଥିଲେ। ତ ମୋର ଖିଚିଡ଼ି ବନେଇବା ଷ୍ଟାର୍ଟ ହେଲାଣି। ମୁଁ ଯାଉଛି ସେଟା କଢ଼େଇ ବସେ, ଆଉ କଢ଼େଇ ବସେଇକି ତେଲ ଦେଇଦିଏ। ଖିଚିଡ଼ି, ଖଟା ଏମିତି କିଛି ସାଧା ଖୋଜାଖୋଜି କଲେ ଭଲ ଲାଗେ। ସାଧା ଦିନ ମାନେ ପୂଜା ପାଠ ଦିନ ଖାଇବା ପାଇଁ ଭଲ ଲାଗେ। ମନ୍ଦିର ଆଜି ସମସ୍ତଙ୍କୁ ମନ୍ଦିର ଖାନା ଖାଇବା, ମାନେ ମନ୍ଦିରରେ ଯାହା ଯେମିତି ବନେ ଖିଚିଡ଼ି ଖଟା, ସେଇଟା ଖାଇବା ପାଇଁ ଡିମାଣ୍ଡ ଥିଲା।
ଦେଖନ୍ତୁ, କଢ଼େଇ ବସି ସାରିଲାଣି। କଢ଼େଇ ବସିକି ତେଲ ଗରମ ହେଲା ପରେ ମୁଁ ଏଠି ଟିକେ ଜିରା ପକାଇ ଦେଇଛି। ଜିରା, ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ ଟିକେ ପକାଇ ଦେଇଛି। ସେ ଟିକେ ଚୁଡ଼ଚାଡ଼ ହେଇକି ମାନେ ଭାଜି ହେଇଗଲା ପରେ, ଫୁଟିଗଲା ପରେ ତାକୁ ମୁଁ ଅରୁଆ ଚାଉଳ ଧୋଇକି ରଖିଥିଲି, ସେ ଅରୁଆ ଚାଉଳ ମୁଁ ସେଥିରେ ପକାଇଦେଲି। ତାପରେ ତାକୁ ଏଇଟା ଭଲକି ଏବେ ଭାଜିବା। ଆଉ ସବୁବେଳେ ସାଙ୍ଗମାନେ ମାପ ହିସାବରେ ପକାଇବେ। ମାନେ ମୁଁ ଏଠି ଯେଉଁ କପ୍ ଦେଖିଲି, ସେ କପ୍ରେ ମୁଁ 2 କପ୍ ଚାଉଳ ନେଇଥିଲି ଆଉ 1 କପ୍ ମୁଗ ଡାଲି। ଏଟାକୁ ସବୁ ମାନେ ଶୁଖା କରି ଭାଜିବେ, ତା'ର ପାଣି ନ ଗଲା ଯେମିତି ଶୁଖିଯିବ ସବୁ। ଆଉ ସେଥିରେ ଆପଣଙ୍କୁ ଯେତିକି ଦରକାର ମାନେ ଖିଚୁଡ଼ିରେ ନିଜ ହିସାବରେ ଲୁଣ ପକାଇଦେବେ। ତାପରେ ସେଥିରେ ହଳଦୀ ବି ପକାଇବେ। ହଳଦୀ ପକାଇକି ତାପରେ ଆହୁରି ବି ଭଲସେ ଭାଜିଦେବେ ଟିକେ। ଫାଷ୍ଟ ଫାଷ୍ଟ ପାଣି ଥିଲାବେଳେ ଟିକେ ହାଇ ଫ୍ଲେମ୍ରେ ଭାଜିବେ। ତାପରେ ପାଣି ଶୁଖିଗଲା ପରେ ତାକୁ ଟିକେ ଲୋ ଫ୍ଲେମ୍ରେ ଭାଜିବେ, ଯେମିତି ଚାଉଳଟା ଭଲସେ ଭାଜି ହେବ। ଏଇଠି ମାନେ ମୋର ତେଜପତ୍ର ଦୁଇଟା ପକାଇଦେଲି ବାସ୍ନା ପାଇଁ। ତାପରେ ମୁଁ ଏଇଠି ମୁଗ ଡାଲି ମୋର ଏଇଠି ଆଗରୁ ଭଜା ହେଇକି ଥିଲା, ତ ମୁଁ ସେଇଟା ପାଇଁ ମାକୁ ଚାଉଳ ସାଙ୍ଗେ ଭାଜିନି। ଯଦି କଞ୍ଚା ମୁଗ ଡାଲି ଥାଏ ତ ଆପଣ ଚାଉଳ ଭାଜିଲା ବେଳେ ହିଁ ମୁଗ ଡାଲି ଭାଜିଦେବେ, ଏକା ସାଙ୍ଗେ ମିଶେଇକି ଧୋଇ ଦେଇକି ଏକା ସାଙ୍ଗେ ହିଁ ଭାଜିବେ। ତ ଯେଉଁ ମୁଗ ଡାଲି ମୋର ଭଜା ହେଇକି ଥିଲା, ସେଇଟାକୁ ବି ମୁଁ ଏବେ ପକାଇ ଦେଉଛି। ମୁଗ ଡାଲି ଏଇଟା ତ ଆଗରୁ ଭଜା ହେଇକି ଅଛି, ତ ତାକୁ ଖାଲି ଜଷ୍ଟ ହାଲକା ଟିକେ ଭାଜିଦେବି ମୁଁ। ତାପରେ ମୁଁ ମାପରେ ପାଣି ନେବା। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ମାନେ ଚାଉଳ 2 କପ୍ ଆଉ ମୁଗ ଡାଲି 1 କପ୍, 3 କପ୍ ହେଇଥିଲା, ତ ଆମେ ତା'ର ଡବଲ୍ ପାଣି ନେବା, 6 କପ୍। 6 କପ୍ ପାଣି ନେବା ଆଉ 1 କପ୍ ଏକ୍ସଟ୍ରା ନେବା। ଏଠି ମୁଁ ପାଣି ବସେଇଦେଲି ପାଣି ଫୁଟିବା ପାଇଁ। ପାଣି ଫୁଟିଲା ବେଳେ ସେଥିରେ ଆପଣ ଚିନି ପକାଇବେ। ଏଇଟା ଦେଖନ୍ତୁ, ଚାଉଳ ପୁରା ଭଲକି ଭାଜି ହେଇଗଲାଣି। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ହିସାବରେ ଚିନି ପକାଇବେ। ମୁଁ ଟିକେ କମ୍ ମିଠା କରେ, ମାନେ ବେଶୀ ମିଠା ହେଲେ ଆମ ଘରେ କିଏ ଖାଆନ୍ତିନି। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ହିସାବରେ ଚିନି ପକାଇବେ। ଏଇଠି ଘିଅ ପକାଇଲେ ବି ଭଲ ଲାଗେ, କିନ୍ତୁ ମୋ ପୁଅକୁ ଘିଅ ପସନ୍ଦ ନାହିଁ, ସେ ଘିଅ ଖାଏନି, ସେଥିପାଇଁ ମୁଁ ଘିଅ ପକାଏନି। ଏଇଟା ଦେଖନ୍ତୁ, ପାଣି ଫୁଟି ଆସିଲାଣି। ପାଣି ଫୁଟିଗଲା ପରେ ମୁଁ ଏଠି ଚାଉଳ ଯାହା ଭାଜିକି ରଖିଥିଲି ପକାଇଦେଲି। ଏହା ଗୋଟେ ମାନେ ଟିକେ ଫୁଟିଯିବ। ଗୋଟେ ଫୁଟ ହେଲା ପରେ ତାପରେ ତାକୁ ଢାଙ୍କୁଣୀ ଘୋଡ଼େଇକି ଏକଦମ ସିମ୍ରେ ବସେଇଦେବେ। ଏହା ବହୁତ ଲୋ ଫ୍ଲେମ୍ରେ ହେବ ଏଇଟା। ଦେଖନ୍ତୁ, ଏଇଠି ମୁଁ ମାନେ କହୁଛି ମାନେ କେତେ ଗରମ ହେଉଛି, ବହୁତ ଝାଳ ବାହାରୁଛି ବୋଲି।
ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯିଏ ନୂଆ ଲୋକ ବି ଯିଏ ଦେଖୁଛ, ସେ ବି ଲାଇକ୍ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କହନ୍ତୁ କମେଣ୍ଟରେ କି ମାନେ କେଉଁ କେଉଁ ଟାଇପ୍ର ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଟାଇପ୍ର ମୁଁ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ଆଉ ପ୍ଲିଜ୍ ଆଉ ମୋତେ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରିକିନା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ସାଙ୍ଗମାନେ, ଭାବୁଛି ଖିଚୁଡ଼ି ସାଙ୍ଗେ ଟମାଟୋ ଖଟା ଭଲ ଲାଗିବ, ତ କିଛି ଟମାଟୋ ମୁଁ ପାଚିଲା ଟମାଟୋ ଅଳ୍ପ ଟିକେ କରୁଛି, କାହିଁକିନା ଆଜି ତ ଆମେ ତିନି ଜଣ ଖାଇବୁ, ଆମେ ମା ପୁଅ ଝିଅ। ଆଉ ମୋ ହଜବେଣ୍ଡ ସେ ଆଜି ତାଙ୍କ ଗୋଟେ ମନ୍ଦିରରେ ତାଙ୍କର ଖାଇବା ଅଛି, ତ ସେଥିପାଇଁ ସେ ଗଲେଣି। ଦେଖିଲା ବେଳକୁ ତାଙ୍କର ହିଁ ଡିମାଣ୍ଡ ଥିଲା କି ଆଜି ଖିଚୁଡ଼ି ଖଟା ସେ ସବୁ ଖାଇବେ, ତାଙ୍କ ପାଇଁ ହିଁ ଖାସ୍ ଫରମାଇଶ ଥିଲା। କାରଣ ମୁଁ ଟମାଟୋଟା ଧୋଇ ଦେଉଛି, ଧୋଇକି ସଫା କରିଦିଏ, ଖଟା ହେବ। ଆଉ ଯିଏ ବି ନା ସାଙ୍ଗମାନେ, ଗୋଟେ ଜିନିଷ କି ମାନେ ଗୋଟେ କାମ ଯଦି ଆରମ୍ଭ କରିବ, ଯିଏ ବି ହଉନା କାହିଁକି, ତାକୁ ଯଦି ନିହାତି ଗୋଟେ ସପୋର୍ଟ ଦରକାର, ମାନେ କାହାର ନା କାହାର ସପୋର୍ଟ ଦରକାର, ବ୍ୟାକ୍ ସପୋର୍ଟ ଦରକାର କି ମାନେ ତାର ମାନେ କିଛି ନହେଲେ ବି ତା ପାଖେ ଠିଆ ହେଲେ ବି ସେ କାମ କଲା ଲୋକକୁ ସାହସ ମିଳେ କରିବା ପାଇଁ। ତ ସେହିପରି ମୁଁ ଏଇଟା ଯେଉଁ ବ୍ଲଗିଂ ଷ୍ଟାର୍ଟ କରିଛି, ଆପଣମାନଙ୍କ ସପୋର୍ଟ ବି ମୋତେ ବହୁତ ନିହାତି ଦରକାର। ଆପଣଙ୍କ ବିନା ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବିନି। ତ ସେଥିପାଇଁ ଆପଣ ମୋତେ ସପୋର୍ଟ କରନ୍ତୁ। ଆଉ ସପୋର୍ଟ କେମିତି କରିବେ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କେତେ କହିବି, ବହୁତ କହିଦେଲି। ସାଙ୍ଗମାନେ, ଖିଚୁଡ଼ି ଆଉ ଟମାଟୋ ଖଟା ତ ହେଲା, ତ ତା ସାଙ୍ଗକୁ କିଛି ଭଜାଭୁଜି ହେଲେ ହିଁ ଭଲ ଲାଗେ। ତ ମୁଁ ଏଇଠି କଞ୍ଚା କଦଳୀ, ପୋଟଳ ଆଉ ଆଳୁକୁ ବାହାର କରିଛି। ତାକୁ ମାନେ ଯେମିତି ଛଣା ଯାଏ ସବୁ ବେସନ ଫେସନ ଏରାକ ପାଉଡ଼ର ଗୋଳେଇକି, ସେମିତି ଛାଣିଦେବି ଭାବୁଛି। ସେମିତି ଛାଣିଦେଲେ ପିଲାମାନେ ବି ଖୁସିରେ ଖାଇବେ। ଆଉ ମୋ ହଜବେଣ୍ଡ ତ ଆଜି ମନ୍ଦିରରେ ଖାଇକି ଆସିବେ। ସିଏ ଯଦି ଘରେ ଖାଇଥାନ୍ତେ, ମାନେ ଆଉ କିଛି ମାନେ ଏମିତି ତରକାରୀ ଟାଇପ୍ର କିଛି ଆଇଟମ୍ କରିଥାନ୍ତି। ଆଉ ଏଇଟା ତ ଆମେ ଖାଇବୁ, ପିଲାମାନେ ଆମର ଚଳିଯିବ ଖାଲି ଖିଚୁଡ଼ି, ଖଟା, ଏମିତି ଭଜା। ତ ଅଛି ବଡ଼ି, ପାପଡ଼, ନଳି କ'ଣ ଛାଣିଦେଲେ ସେଇଟା ବି ଖାଇଦେବେ। ଆଉ ବାକି ସାଙ୍ଗମାନେ, ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଇଛି, କି ତରକାରୀ ହେଇଛି, କ'ଣ କ'ଣ ଖାଇବା ବନିଛି, ମୋତେ କମେଣ୍ଟରେ କହିବେ। ତୁ କ'ଣ କରୁଛୁ?
କଞ୍ଚା ଖାଇଦେବି।
ନ ଖାଇଦେ। ମୋ ଝିଅ କହିଲାଣି କଞ୍ଚା କଦଳୀଟା କଞ୍ଚା ଖାଇବ।
What a beautiful କଦଳୀ।
କ'ଣ ଚଲେଇଛୁ ତୋର ଏଇଟା? ଏଇ, ତୁ ସତରେ ଖାଇଦଉଛୁ କଞ୍ଚା? ମା ସତରେ ଖାଇଦେଲା କଞ୍ଚାଟା। କଞ୍ଚା ବି ଖାଆନ୍ତି ଯେ, ତାକୁ ଚଟଣି ବନେଇକିନା, ତାକୁ ସେଥିରେ କ'ଣ କ'ଣ ସବୁ ପକେଇକି, ମାନେ ତାକୁ ଛେଚିକି ଚଟଣି ବନାନ୍ତି, କଞ୍ଚା କଦଳୀର ଚଟଣି। ମାନେ ତାର ସେ ମାନେ ଚାଟ୍ ବାଗି। ସେଇଟା ବି ଯଦି ଆପଣମାନେ ଚାହିଁବେ, ମାନେ ମୁଁ ଦିନେ ବନେଇକି ଦେଖେଇବି ଆପଣମାନଙ୍କୁ କେମିତି କଞ୍ଚା କଦଳୀର ଚଟଣି କେମିତି ବନାଯାଏ। କିନ୍ତୁ ଆପଣମାନଙ୍କୁ ରିକ୍ୱାରମେଣ୍ଟ ହେଲେ ଯାଇ ବନାଏ, ସବୁବେଳେ ମୁଁ ତ କ'ଣ ହେଲା?
Not good.
କ'ଣ ହେଲା, କଷା ଲାଗିଲା ନା?
ହୁଁ।
ଆଉ ସବୁବେଳେ ତ ଖାଲି ମୁଁ ହିଁ ଏଇଟା ଦେଖୁଛି, ସେଇଟା କରୁଛି ବୋଲିକି କହିଲେ ମୋତେ ଜବରଦସ୍ତି ଦେଖେଇଲା ବାଗି ଲାଗିବ। ଯଦି ଆପଣମାନଙ୍କର କିଛି ଡିମାଣ୍ଡ ଥିବ, ରିକ୍ୱାରମେଣ୍ଟ ଥିବ, ସେ ଆପଣମାନଙ୍କର ରିକ୍ୱାରମେଣ୍ଟ ହିସାବରେ ମୁଁ କିଛି ଭିଡ଼ିଓ ବନେଇପାରିଲେ ମୋତେ ବହୁତ ଖୁସି ଲାଗିବ। ତ ପ୍ଲିଜ୍ କହିବେ ଆପଣ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଭିଡ଼ିଓରେ କ'ଣ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ଟିକେ ସଜେଷ୍ଟ କରନ୍ତୁ, ମୋତେ ହେଲ୍ପ ହେବ ଭିଡ଼ିଓ ବନେଇବା ପାଇଁ। ହଁ, ଆପଣମାନେ ବହୁତ ଭଲ, ମୁଁ ଜାଣିଛି ଆପଣ ନିଶ୍ଚୟ ମୋ କଥା ଶୁଣିବେ, ମୋତେ ହେଲ୍ପ କରିବେ ନା ସବୁ?
ହୁଁ।
ମୋତେ ହେଲ୍ପ କରିବେ ନା ମୋ ଅଡ଼ିଏନ୍ସ?
ହୁଁ।
ଦେଖନ୍ତୁ, ମୋ ଝିଅ ବି ମୋତେ ହଁ କହିଲାଣି, ତ ଏଥର ତ ସିଓର ମୋତେ ସପୋର୍ଟ ମିଳିବ, ହେଲ୍ପ କରିବେ ମୋତେ। ଏଇଟା କ'ଣ କଲୁ?
ଫିକିଦେଲି।
ହି, ସେ କ'ଣ କଲା? ସେ କଞ୍ଚା କଦଳୀ ଖାଇଲା, ତାକୁ ହେଲା କଷା ଲାଗିଲା ବୋଲି ଫିଙ୍ଗିଦେଲା। ଏଇଟା ଆଳୁ ଲମ୍ବା ଲମ୍ବା ହେଇକି କଟା ହେଉଛି, ଫିଙ୍ଗର ଚିପ୍ସ ସବୁ।
French fries.
ହଁ, ସେଇ ଫ୍ରେଞ୍ଚ ଫ୍ରାଇଜ୍ ନଥିଲା ନା, ଏମାନଙ୍କର ଖାଲି ଇଂଲିଶ ନାଁର ଆଇଟମ୍ ମାନେ ଥାଏ। ହେ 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 ହେ, କ'ଣ ଆଳୁ ଭଜା ତ ଭଜା, ତାକୁ ଫ୍ରେଞ୍ଚ ଫ୍ରାଇଜ୍ କହିଦେଲେ ସେଇଟା ମାନେ ଗୋଟେ ମଡର୍ନ ହେଇଯିବ, ଧନୀ ଆଇଟମ୍ ସେଇଟା। ଆଉ ଆଳୁ ଭଜା କହିଲେ ଗରିବ ଆଇଟମ୍। ଏଟା ମୁଁ ଆଗରୁ ଧୋଇ ଦେଇଥିଲି।
Banana.
ସେଠି କ'ଣ ନାଟକ କରୁଛୁ? ସେତେବେଳେ କଞ୍ଚା କଦଳୀ ଖାଇଲା, ଏବେ ପାଚିଲା କଦଳୀ ଖାଉଛି।
ଆପଣମାନେ ବି ଖାଆନ୍ତୁ।
ହଁ, ମୋ ଝିଅ କହିଲା ମାନେ ଖାଇବେ, ସିଏ ଖାଇବେ। ଦେଖନ୍ତୁ ଇଆଡ଼େ ମୋର ଏପଟେ ଟମାଟୋ ଖଟା ରେଡ଼ି ହେଇଗଲାଣି। ମୁଁ ଟମାଟୋ ଖଟା ଆକ୍ଚୁଆଲି ଖିଚୁଡ଼ିଟା ତ ଟିକେ ମିଠା ମିଠା ହେଇଛି, ତ ମାନେ ଏବେ ଟମାଟୋ ଖଟାଟା ମୁଁ ଏଇଟା ମାନେ ଖଟା ହିଁ କରିଛି। ଆଉ ଦେଖିବା ଖିଚୁଡ଼ି କେତେ ଦୂର ହେଲାଣି।
ଖିଚଡ଼ିଟା ତ ବଢ଼ିଆ ଦେଖାଯାଉଛି, ପୁରା ହେଇ ଆସିଲାଣି। ଆଉ ଟିକେ ଖାଲି ଗୋଟେ 5 ମିନିଟ୍ ମାନେ କମ୍ରେ ସିମ୍ କରିକି ବସେଇଦେବା ଯେ ତାର ବାମ୍ଫରେ ଆଉ ଟିକେ ନରମ ହେଇଯିବ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ମୁଁ ଯାହା ସବୁ ଗୋଳେଇକି ରଖିଦେଇଛି, ତାକୁ ଏବେ ଛାଣିଦେବା ଗରମା ଗରମ। ଏଇଟା ହେଲା ଆଜି ଆମର ଆଇଟମ୍, ଆଉ ଖିଚିଡ଼ି, ଖଟା, ଭଜା। ଦିନେ ଦିନେ ଏମିତି ସାଧା ଖାଇବା ପାଇଁ ବି ଭଲ ଲାଗେ। ସାଧା ଖାଇବା ପାଇଁ ବି ଭଲ ଲାଗେ ନା? ମୋ ଚୁଲି ପାଖରେ ଗୋଟେ ମାନେ ଛୋଟ ଟାୱେଲଟା ଥାଏ, ଏଠି ହିଁ ରଖିଥାଏ, ପାଖରେ ହିଁ ରଖିଥାଏ। ବାର ବାର ମୋତେ ହାତ ପୋଛା ପୋଛି ଥାଏ। ଏଇଟା ଭଜା ହେଇସାରିଲା ପରେ ଟିକେ ଚାଟ୍ ମସଲା ଉପରେ ଟିକେ ଚାରିଆଡ଼େ ବୁଲେଇ ଦେବେ, ଭଲ ଲାଗିବ ଖାଇବା ପାଇଁ। ଖିଚଡ଼ିଟା ବନ୍ଦ କରିଦେବା ଏବେ।
ମୁଁ ଖିଚଡ଼ି ରେଡ଼ି।
ହୁଁ, ରେଡ଼ି ହେଇଗଲା ବେଟା। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା ତ ଭାବୁଛି ମୁଁ ଏଇଠି ହିଁ ରଖିବି। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କୁହନ୍ତୁ କମେଣ୍ଟ କରିକିନା। ଆଉ ଦେଖିବା, ଯଦି ଆଜି ସନ୍ଧ୍ୟା ଭିତରେ ଆଗକୁ କିଛି ଯଦି ଏମିତି ହେଉଛି, ଭଲ କିଛି ସର୍ଟ ମିଳୁଛି ମାନେ ଏଥିରେ ମୁଁ ଏଡ଼୍ କରିବି। ଆଜି ତ ମୋର ଏତିକିରେ ହିଁ, ରନ୍ଧାରେ ହିଁ ମୁଁ ଭାବୁଛି ଏଠି ଷ୍ଟପ୍ କରିବି। ଆଜି ଗୋଟେ ସିମ୍ପଲ୍ ସାଧା ସିଧା ଭିଡ଼ିଓ। ମୋ ଝିଅ ସେପଟେ ମନା କରୁଛି କି ମମି, ଏତିକିରେ ବନ୍ଦ କରୁନି ବୋଲିକି। ତ ଦେଖିବା ବେଟା, ହେବ ଆଗକୁ ଯଦି ସନ୍ଧ୍ୟାରେ କି ଯଦି କିଛି ଭଲ ସର୍ଟ ମିଳୁଛି ମାନେ ସେଥିରେ ଏଡ଼୍ କରିବି। ହେଲା, ରହିଲି, ବାଏ, ନମସ୍କାର। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଜଲ୍ଦି ଜଲ୍ଦି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫାଇନାଲି ମୋ ଲଞ୍ଚ ରେଡ଼ି ହେଇଗଲା। ସାଙ୍ଗମାନେ, ମୁଁ ଯେମିତି କହିଥିଲି ସନ୍ଧ୍ୟାରେ କିଛି ସୁଟ୍ କଲେ ମୁଁ ପଛରେ ଏଡ଼୍ କରିଦେବି। ତ ଏଇଟା ଏବେ ଆମେ ସନ୍ଧ୍ୟା ହେଇଛି। ସନ୍ଧ୍ୟାରେ ଏଇଟା ମୋ ଝିଅ ମୋତେ ତା ମୁଣ୍ଡ କୁଣ୍ଡେଇ ଦେବା ପାଇଁ କହିଲା, ତ ତାକୁ ଦୁଇଟା ଚୁଟି କରିଦେଉଛି ଗୁନ୍ଥିକି। ଏଇଟା ମୁଁ ପଛରେ ସୁଟ୍ କରିଛି, ମାନେ ବହୁତ ସାଉଣ୍ଡ ହେଉଥିଲା, ତ ମୁଁ ଏଇଟା ଭଏସ୍ ଓଭରରେ କରିଦେଉଛି, କାଳେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ମୁଁ ତାକୁ ଫାଷ୍ଟ ଫରୱାର୍ଡ଼ କରିକି ମୁଁ ଏଇଟା ଭଏସ୍ ଓଭର୍ ଦେଇଦେଉଛି। ଆଉ ମୁଁ ଭଏସ୍ ଓଭର୍ ଦେଲାବେଳେ ଦେଖନ୍ତୁ, ଆମ ଘର ଯେଉଁ ଶୁଆଟା ଅଛି ସେ ପାଟି କରୁଛି। ତା ପାଟିକୁ ମୁଁ ଟିକେ ସହିବି ଆଉ କ'ଣ। ଏଇଠି ମୋ ଝିଅଟା ଲିପଷ୍ଟିକ୍ ଲଗେଇକି ଷ୍ଟାଇଲ୍ ମାରିଲାଣି। ସେ ସବୁବେଳେ ରେଡ଼ି ହେଇକି ଥାଏ, ମାନେ ସେ ସବୁବେଳେ ପୁରା ରେଡ଼ି ହେଇକି ଥିବା ପାଇଁ ତାକୁ ବହୁତ ପସନ୍ଦ। ଏଇଟା ତ ସନ୍ଧ୍ୟା ହେଇଛି, ଚା ପିଇବା ଟାଇମ୍। ଆଉ ଏଇଠି ଚାଲିଲା ମୋର ଚା ବନେଇବାଟା। ଏଇଟା ମୋ ହଜବେଣ୍ଡଙ୍କ ପାଇଁ ମୁଁ ଚା ବନାଉଛି। ଏଇଟା ମାନେ ସେ ଲାଲ ଚା ପିଅନ୍ତି, ମାନେ ବିନା କ୍ଷୀରର ଚା। ତ ଏଇଟା ତାଙ୍କ ପାଇଁ ଏଇଟା ବିନା କ୍ଷୀରର ଚା ବନେ। ତାପରେ ତାଙ୍କ ପାଇଁ ବାହାର କରିସାରିଲା ପରେ ଫେର୍ ମୋ ପାଇଁ ମୁଁ ସେଥିରେ କ୍ଷୀର ପକାଇକି କ୍ଷୀର ଚା କରେ। ମୁଁ ସେ ଲାଲ ଚା ପିଇପାରେନି। ଚା ପିଇବାଟା ଗୋଟେ ନିଶା, ବିନା ଚାରେ ମୁଁ ରହିପାରେନି। ଚା ମୋର ୱିକନେସ୍, ମାନେ ସକାଳେ ଦୁଇଥର ଆଉ ସନ୍ଧ୍ୟାରେ ଥରେ ମୋର ଏଇଟା ମାନେ କମ୍ପଲସରି ହେଇଯାଇଛି ଡେଲି ଚା ପିଇବାଟା। ଆଉ ଯେଉଁଦିନ ମୁଁ ଚା ପିଇ ନଥିବି, ସେଇଦିନ ମୋ ହେଡ଼େକ୍, ମୁଣ୍ଡ ବ୍ୟଥା ଷ୍ଟାର୍ଟ ହେଇଯିବ। ଚା ହେଇଗଲା। ଦେଖନ୍ତୁ, ଏଇଟା ମୋ ହଜବେଣ୍ଡଙ୍କର ଲାଲ ଚା ଆଉ ମୋର କ୍ଷୀର ଚା।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ହେଉଛି ଆମ ମାନେ ଆମ ଚାଷ ଗାଁରୁ ସୋରିଷ ଆସିଛି। ମାନେ ମୋ ଦେଢ଼ଶୁର ଏଇଟା ସେ ଦେଖା ଦେଖି କରନ୍ତି ଚାଷବାସ। ତ ସେ ଏ ବର୍ଷ ଆମର ସୋରିଷ ଆସିଥିଲା, 2 ବସ୍ତା ବାଗି ସୋରିଷ ଆସିଥିଲା। ତ ଏଇଟା ସବୁ ସେ ସୋରିଷ ଆମର ତେଲ ପିଡ଼ା ହେଇଥିଲା। ଏଇଠି ମୁଁ ଏଇଟା ଗୋଟା ମୁଗ ବତୁରେଇଛି ଗଜା କରିବା ପାଇଁ। ହଁ, ମୁଁ କ'ଣ କହୁଥିଲି? ହଁ, ସେ ଯେଉଁ ସୋରିଷ ଆସିଥିଲା, ସେଇଟା ଆମର ମାନେ ତେଲ ପିଡ଼ା ହେଇଛି। ଏଇଟା ସେ ଯେଉଁ ଘରେ ବନେଇବା ତେଲ, ଆମର ନିଜର ଜମିର ସୋରିଷ ଯାହା ଆସିଥିଲା ତା ତେଲ ଏଇଟା। ତ ଏଇଟା ସେ ତେଲକୁ ମୋତେ ଏଇଟା ବୋଟଲରେ ଭରିବାର ଅଛି। ତ ସେ ବୋଟଲରେ ତ ସେ କୋଲ୍ଡ ଡ୍ରିଙ୍କ ବୋଟଲରେ ତା ମୁହଁଟା ତ ବହୁତ ସରୁ ଥାଏ ନା, ତ ସେମିତି ସେଇଟା ସେ ଡେକ୍ଚି ସହିତ ପକାଇଦେଲେ କାଳେ ତଳେ ପଡ଼ିଯିବ ବୋଲିକି। ତ ମୁଁ ଆମ ଘରେ ସେ କିଛି ସେମିତି ସୁବିଧା ନଥିଲା କି ମୁଁ ମାନେ କା ଥ୍ରୁରେ ସେ ତେଲ ଢାଳିକି ବୋଟଲରେ ଠିକ୍ ସେ ବାହାରେ ତଳେ ସିଆଡ଼େ ନ ପଡ଼ିକି ତାକୁ ସେଫଲି ବୋତଲରେ ଭରିବା ପାଇଁ। ତ ମୁଁ ଏଇଠି କ'ଣ କଲି, ଟିକେ ଆଇଡ଼ିଆ ଲଗେଇକି ଗୋଟେ ଯୁଗାଡ଼ୁ ବ୍ୟବସ୍ଥାଟା କରୁଛେ। ତ ଯେଉଁ ସାଙ୍ଗମାନେ, ଯେଉଁ ଆମେ ଯେଉଁ ରେଷ୍ଟୁରାଣ୍ଟରୁ ଖାନା ଅର୍ଡ଼ର କରୁ, ଖାଇବା ଜିନିଷ, ସେ ଖାଇବା ଜିନିଷ ଆସିଲେ, ପାର୍ସଲରେ ଆସିଲେ, ସେ ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର୍ ମାନେ ଆସିଥାଏ, ପ୍ଲାଷ୍ଟିକ୍ ଡବା ମାନେ, ସେ ପ୍ଲାଷ୍ଟିକ୍ ଡବା ମାନେ ମୁଁ ରଖିଥାଏ କେତେବେଳେ କେମିତି ଦରକାର ପଡ଼େ ବୋଲି। ତ ସେଥିରୁ ମୁଁ ସେ ଡବାରୁ ଗୋଟେ ଏଇଟା ମୁଁ କାଟିଦେଲି, ତାକୁ ଫ୍ଲାଟ୍ କରିଦେଲି। ଫ୍ଲାଟ୍ କରିକି ଏଇଟା କୋନ୍ ବନେଇ ଦେଇଛି। କାଳେ କୋନ୍ ବନେଇଲେ ମୋତେ ସେ ବୋଟଲରେ ତେଲ ଢାଳିବା ପାଇଁ ସୁବିଧା ହେବ। ଦେଖନ୍ତୁ, କୋନ୍ ବନେଇକି ଏଇଟା ମୁଁ ସେଲୋ ଟେପ୍ ଲଗେଇଦେଲି ଚାରିଆଡ଼େ, ଯେମିତି ମେହେନ୍ଦି କୋନ୍ ବନାଯାଏ ସେମିତି। ସେ କୋନ୍ର ତଳ ପଟୁ ମାନେ ତା'ର ମୁହଁଟା ଟିକେ ବଡ଼ କରିଦେଇଛି, ତେଲ ଢାଳିଲା ବେଳେ ଯେମିତି ଡାଇରେକ୍ଟ ପଡ଼ିବ। ଏଇଟା ମୋ ପୁଅ ମୋତେ ହେଲ୍ପ କରୁଛି ତେଲ ଢାଳିବା ପାଇଁ। ସେ କୋନ୍ଟା ବୋଟଲ ଉପରେ ରଖିଦେଲି। ଏଇଟା କୋଲ୍ଡ ଡ୍ରିଙ୍କ ବୋଟଲ, 2 ଲିଟରିଆ ବୋଟଲ ଏଇଟା। ଦେଖନ୍ତୁ, ଏବେ ତେଲଟା ମାନେ ସୁବିଧାରେ ବୋଟଲରେ ଭରି ହେଉଛି। ନହେଲେ ଏମିତି ଡାଇରେକ୍ଟ ଯଦି ବୋଟଲରେ ଢାଳିଥାନ୍ତି, ସେ ତେଲଟା ବୋଟଲରୁ ବାହାରେ ପଡ଼ିଥାନ୍ତା। ବହୁତ ସହଜରେ ବୋଟଲରେ ତେଲ ଭରି ହେଇଗଲା। ଏହାପରେ ଦେଖାହେଉଛି ନା, ମାନେ ସତେ ଘରେ ମୁଁ କୋଲ୍ଡ ଡ୍ରିଙ୍କ ତିଆରି କରୁଛି, ଥମ୍ସଅପ୍। ସେମିତି କୋଲ୍ଡ ଡ୍ରିଙ୍କ ଘରେ ତିଆରି କଲା ବାଗି ଦେଖାଯାଉଛି। ଦେଖିଲା ବେଳକୁ ସୋରିଷ ତେଲ।
Thums Up.